ଜାତିସଂଘ ସାଧାରଣ ଅଧିବେଶନରେ ପହଞ୍ଚିବା ବେଳେ ଅଟକିଥିବା ଏସ୍କାଲେଟର, ଟେଲିପ୍ରମ୍ପଟର ଅଚଳ ଏବଂ ତ୍ରୁଟିଯୁକ୍ତ ଶବ୍ଦ ସମସ୍ୟାର ସମ୍ମୁଖୀନ ହେବା ପରେ ଆକ୍ସନ ମୋଡ୍ରେ ଟ୍ରମ୍ପ। ଏସବୁ ଇଚ୍ଛାକୃତ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଏଥିସହ ସିକ୍ରେଟ୍ ସର୍ଭିସକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ଟ୍ରମ୍ପ ଘଟଣାଗୁଡ଼ିକୁ ତିନିଟି ଅତ୍ୟନ୍ତ କୁଟିଳ ଘଟଣା ବୋଲି ବର୍ଣ୍ଣନା କରିଛନ୍ତି। ଏହା ସଂଯୋଗ ନୁହେଁ, ବରଂ ଇଚ୍ଛାକୃତ ଷଡ଼ଯନ୍ତ୍ର ଥିବା କହିଛନ୍ତି। ଗତକାଲି ନ୍ୟୁୟର୍କରେ ଜାତିସଂଘ ସାଧାରଣ ଅଧିବେଶନରେ ପହଞ୍ଚିଥିବା ବେଳେ ଏସ୍କାଲେଟର ଅଟକିଥିଲା। ଟ୍ରମ୍ପ ଓ ଫର୍ଷ୍ଟ ଲେଡି ମେଲାନିଆ ସାଧାରଣ ଅଧିବେଶନ ହଲ୍କୁ ଯାଉଥିବା ବେଳେ ଏସ୍କାଲେଟରରେ ପାଦ ଦେବା ମାତ୍ରେ କିଛି ସେକେଣ୍ଡ ପରେ ତା ଅଟକି ଯାଇଥିଲା। ସେଭଳି ତାଙ୍କର 1 ଘଣ୍ଟାର ଭାଷଣର ପ୍ରଥମ 15 ମିନିଟ୍ରେ ଟେଲିପ୍ରମ୍ପଟର ପୁରାପୁରି ଅଚଳ ହୋଇଯାଇଥିଲା। ଫଳରେ ମୁଦ୍ରିତ ନୋଟ୍ସରୁ ଅନୁମାନ କରି ଭାଷଣ ଦେବାକୁ ବାଧ୍ୟ କରିଥିଲା। ହଲ୍ରେ ଶବ୍ଦ ବିଫଳତା ଯୋଗୁଁ ଇୟରପିସ୍ ନଥିବା ଶ୍ରୋତା ଟ୍ରମ୍ପଙ୍କ ଅଭିଭାଷଣକୁ ଶୁଣିପାରିନଥିଲେ। ଘଟଣା ପରେ ସିକ୍ରେଟ୍ ସର୍ଭିସକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ପ୍ରକୃତ ଅପମାନ ବୋଲି କହିବା ସହ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବା ଉପରେ ଜୋର ଦେଇଛନ୍ତି। ଅଧିକ ଆଲୋଚନା କରିବା, ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ତିନିଟି ତ୍ରୁଟି ସାମ୍ନାକୁ ଆସିଛି, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଜାତିସଂଘ ସାଧାରଣ ଅଧିବେଶନ ପହଞ୍ଚିଥିଲେ, ଏସ୍କାଲେଟର ଅଟକିଯିବା, ଟେଲିପ୍ରମ୍ପଟର ଅଚଳ ହେବା ଏବଂ ତ୍ରୁଟିଯୁକ୍ତ ଶବ୍ଦ ସମସ୍ୟାର ସମ୍ମୁଖୀନ ହେବା, ଏବଂ ଯାହା ଟ୍ରମ୍ପ କହୁଛନ୍ତି ଯେ ଇଏ ଗୋଟେ ଇଚ୍ଛାକୃତ ଷଡ଼ଯନ୍ତ୍ର ଥିଲା, ଏ ଘଟଣା ଆକୁ କେମିତି ଦେଖାଯାଇପାରେ? କାରଣ ସିକ୍ରେଟ୍ ସର୍ଭିସକୁ ତଦନ୍ତ କରିବାକୁ ମଧ୍ୟ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ଡକ୍ଟର ମିଶ୍ର।
ୱେଲ୍, ଏଇ ଯୋଉ ତିନିଟା ଘଟଣା ଘଟିଲା, ସେ ତିନିଟା ଘଟଣା କିନ୍ତୁ ଘଟିଛି। ୟା ପଛରେ ଷଡଯନ୍ତ୍ର ଥିଲା କି it was a technical failure, ତିନି ତିନିଟା ଟେକ୍ନିକାଲ ଫେଲିୟର ଏକା ସାଙ୍ଗେ, that is difficult to say. ଯଦି ସେ ସିକ୍ରେଟ ସର୍ଭିସେସକୁ ଡାଇରେକ୍ସନ ଦେଇଛନ୍ତି, they will bring out the truth. କିନ୍ତୁ ଏଇଟା ଓଭରଅଲ ଯଦି ଦେଖାଯାଏ, it speaks about the dysfunction character of United Nations. ଆଉ ଏଥିପାଇଁ Donald Trump is primarily responsible. ସିଏ ପ୍ରେସିଡେଣ୍ଟ ହେବା ପରେ ୟୁନାଇଟେଡ ନେସନ୍ସକୁ ଯୋଉ ୟୁଏସ୍ଏ ର ଯୋଉ କଣ୍ଟ୍ରିବ୍ୟୁସନ, ତା ଦେହରେ ସେ ହଲ୍ଟ ପକେଇଛନ୍ତି ଏବଂ ୟୁନାଇଟେଡ ନେସନ୍ସର ଇମ୍ପୋର୍ଟାନ୍ସକୁ ସେ ଅଣ୍ଡରମାଇନ୍ କରିଛନ୍ତି। ତେଣୁ ୟୁନାଇଟେଡ ନେସନ୍ସର ଏଇ ଯୋଉ ପରଫର୍ମାନ୍ସ, ତା ଉପରେ ଡୋନାଲ୍ଡ ଟ୍ରମ୍ପ ନିଜେ should ଇଣ୍ଟ୍ରୋସ୍ପେକ୍ଟ। ଯଦି ଏଇଭଳି ଗୋଟେ ଇନଷ୍ଟିଚ୍ୟୁସନକୁ ସଫିସିଏଣ୍ଟଲି ଫଣ୍ଡ ନ କରାଯାଏ, ସଫିସିଏଣ୍ଟଲି ସପୋର୍ଟ ନ ଦିଆଯାଏ, obviously it would remain a dysfunctional organization. ତେଣୁ ଡୋନାଲ୍ଡ ଟ୍ରମ୍ପ ଯାହା କହିଛନ୍ତି, ମୁଁ ପାର୍ସିଆଲି ୟା ଦେହରେ ଏକମତ। United Nations is not functioning as it should. ଯୋଉ ସାତ ସାତଟା କନଫ୍ଲିକ୍ଟ କଥା କହିଲେ, well, one may not agree with Donald Trump କି ସେଇ ହିଁ ସାତଟା କନଫ୍ଲିକ୍ଟ ବନ୍ଦ କରିଛନ୍ତି, କିନ୍ତୁ ୟୁନାଇଟେଡ ନେସନ ସେ କୌଣସି ରୋଲ ପ୍ଲେ କରିନାହିଁ, ଏଇଟା ବି ସତ। ଏବଂ ଏଥିରେ ବି ଡୋନାଲ୍ଡ ଟ୍ରମ୍ପଙ୍କର ନିଜର ହାତ ରହିଛି। It is Donald Trump who prevented United Nations to take any action. ଯୋଉଠି ଯେତେବେଳେ ବି ୟୁନାଇଟେଡ ନେସନ୍ସ କିଛି ବି ଆକ୍ସନ ନେବା ପାଇଁ ଚେଷ୍ଟା କରିଛି, it is USA which has vetoed it. Recently ଗାଜାରେ ଯୋଉ ଚାଲିଛି, ଜନସଂହାର ଚାଲିଛି ବାଇ ଇସ୍ରାଏଲ, ତା ଉପରେ ଗୋଟେ ନିନ୍ଦା ପ୍ରସ୍ତାବ ଆସିଥିଲା, it was USA which vetoed it. So Donald Trump, instead of blaming others, ଆଉ କାହାକୁ ବ୍ଲେମ୍ ନ କରି ବା କନସ୍ପିରେସି
କିନ୍ତୁ ତାକୁ ପ୍ରକୃତ ଅପମାନ ବୋଲି କହିଛନ୍ତି ଡକ୍ଟର ମିଶ୍ର, ଏବଂ ଏଥିରେ ଯେ ସେ ନିହାତି ଭାବରେ ହଟହଟା ହୋଇଛନ୍ତି, ସନ୍ଦେହ ନାହିଁ, ଡକ୍ଟର ମିଶ୍ର।
ଇଏ ହଟହଟା ତ ହେଇଛନ୍ତି, କିନ୍ତୁ ସେଇଥିପାଇଁ ମୁଁ କହୁଛି, he should introspect କି ୟୁନାଇଟେଡ ନେସନ୍ସର ଆଜି ଏଇ ଅବସ୍ଥା କାହିଁକି। It is because it is United Nations, United States apathy, United States of ଆମେରିକାର ଯୋଉ apathy under Donald Trump towards United Nations, ସେଇଥିରେ ହିଁ ୟୁନାଇଟେଡ ନେସନ୍ସର ପରଫର୍ମାନ୍ସ ଆଣ୍ଡ ଆବିଲିଟି ଅଣ୍ଡରମାଇଣ୍ଡ ହେଇଛି। ସୋ ଯାହା ହେଇଛି, that is true, କିନ୍ତୁ ସେଟାର actually these technical failures or sabotage, ସେଟା secret services will bring out. କିନ୍ତୁ ମୋର କହିବା କଥା ଯେ ୟୁନାଇଟେଡ
ନିହାତି ଏହା ଯେମିତି ଅଭିଯୋଗ ରହୁଛି ଡୋନାଲ୍ଡ ଟ୍ରମ୍ପଙ୍କର ଯେ ଇଚ୍ଛାକୃତ ଷଡ଼ଯନ୍ତ୍ର ଥିଲା ଏବଂ ସିକ୍ରେଟ୍ ସର୍ଭିସକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଆକ୍ସନ ମୋଡ୍ରେ ଆସିଛନ୍ତି ଏ ତ୍ରୁଟି ସାମ୍ନାକୁ ଆସିବା ପରେ, ତ୍ରୁଟିର ସମ୍ମୁଖୀନ ହେବା ପରେ। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।